ଦର୍ଶକ ବନ୍ଧୁ, ଭୂସ୍ୱର୍ଗରେ ଖୁସିର ମୁହୂର୍ତ୍ତ ଛଡ଼ାଇ ନେଲେ ଆତଙ୍କୀ। ପହଲଗାଁव ଆକ୍ରମଣରେ ବିହାରର ଆଇବି ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଆଇବି ଅଧିକାରୀ ମନୀଷ ପରିବାର ସହିତ ବୁଲିବାକୁ ଯାଇଥିଲେ। କାଶ୍ମୀରର ପହଲଗାଁରେ ଜଗି ବସିଥିଲା ମୃତ୍ୟୁ। ଦୁଇ ପିଲାଙ୍କ ସାମ୍ନାରେ ଟଳି ପଡ଼ିଲେ ଆଇବି ଅଧିକାରୀ। ହାଇଦ୍ରାବାଦରେ ଚାକିରି କରୁଥିଲେ ଆଇବି ଅଧିକାରୀ ଜଣକ, ମନୀଷ ରଞ୍ଜନ ତାଙ୍କ ନାଁ। ଗତକାଲି ଗୁଳିମାଡ଼ ସମୟରେ ପରିବାର ଲୋକଙ୍କୁ ସେ ଅନ୍ୟପଟରେ ଦୌଡ଼ିବା ପାଇଁ କହିଥିଲେ। ଆଇବି ଅଧିକାରୀଙ୍କର ପରିବାର, ଦୁଇ ଜଣ ତାଙ୍କର ପିଲା ଥିଲେ, ତାଙ୍କ ସ୍ତ୍ରୀ, ଏମାନେ ସମସ୍ତେ ପହଲଗାଁव ଯାଇଥିଲେ ବୁଲିବା ପାଇଁ। ପରିବାର ଲୋକଙ୍କ ସାମ୍ନାରେ ହିଁ ମନୀଷକୁ ଗୁଳି ବାଜିଥିଲା। ଯେତେବେଳେ ସେ ଗୁଳିମାଡ଼ର ଶବ୍ଦ ପ୍ରଥମେ ଶୁଣିଲେ, ମନୀଷକୁ ପ୍ରଥମେ ଗୁଳିମାଡ଼ ହୋଇନଥିଲା, ପ୍ରଥମେ ଗୁଳିର ଶବ୍ଦ ଶୁଣାଗଲା। ମନୀଷ ସେତେବେଳେ ତାଙ୍କ ପିଲାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ କହିଲେ, ତମମାନେ ଅପୋଜିଟ୍ ଡାଇରେକ୍ସନରେ ଦୌଡ଼। ଯେଉଁ ପଟରୁ ଗୁଳିମାଡ଼ର ଶବ୍ଦ ଆସୁଥିଲା, ତାଙ୍କୁ ଅପୋଜିଟ୍ ଡାଇରେକ୍ସନରେ ଦୌଡ଼ିବା ପାଇଁ କହିଲେ। ଆଉ ସେମାନେ ଅଳ୍ପ ବାଟ ଦୌଡ଼ିଛନ୍ତି କି ନାହିଁ, ତାଙ୍କ ପତ୍ନୀ ପଛପଟକୁ ଦେଖିଲା ବେଳକୁ ମନୀଷଙ୍କ ଉପରେ ବାଜିଥିଲା ଗୁଳି। ମନୀଷ ଏଇଆ କହିଥିଲେ, ଯଦି ସମସ୍ତେ ସାଙ୍ଗରେ ଦୌଡ଼ିବା, ହୁଏତ ଚାରିଜଣ ଯାକ ମରିଯିବା, ଯଦି ଅଲଗା ଅଲଗା ଦୌଡ଼ିବା, ଅନ୍ତତଃପକ୍ଷେ ମୁଁ ମରିଯିବି, ତମେ ବଞ୍ଚିଯିବ। ସେୟା ହିଁ ହେଲା। ତାଙ୍କ ପତ୍ନୀ ଆଉ ଦୁଇ ଛୁଆ ବଞ୍ଚିଗଲେ, ତାଙ୍କର ମୃତ୍ୟୁ ହେଲା। ଏବଂ ମନୀଷ ଦୌଡ଼ି ନଥିଲେ, ସେ ଠିଆ ହେଇଥିଲେ ଗୋଟେ ଜାଗାରେ। ସେ ଅପେକ୍ଷା କରିଥିଲେ ଯେ ପିଲାମାନେ ଟିକେ ଦୂରକୁ ପଳାଇଲା ପରେ ସେ ତାପରେ ଦୌଡ଼ିବେ। କିନ୍ତୁ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ଯେତେବେଳେ ମନୀଷ ଠିଆ ହେଇଥିଲେ ଏବଂ ତାଙ୍କ ପତ୍ନୀ ଆଉ ତାଙ୍କ ଦୁଇ ପିଲାଙ୍କୁ କହିଲେ ଅପୋଜିଟ୍ ଡାଇରେକ୍ସନରେ ଜୋରରେ ଦୌଡ଼ିବା ପାଇଁ, ସେମାନେ ଦୌଡ଼ିବା ଆରମ୍ଭ କଲେ, କିନ୍ତୁ ମନୀଷ ଦୌଡ଼ିଲେ ନାହିଁ। ସେ ସମୟରେ ଆତଙ୍କବାଦୀମାନେ ମନୀଷକୁ ଗୁଳି ମାରିଲେ। ମନୀଷ ବୋଧହୁଏ ବୁଝିସାରିଥିଲେ ଯେ ଗୁଳି ତ ବାଜିବା ଥୟ ବା ମରିବା ଥୟ, ମୃତ୍ୟୁ ନିଶ୍ଚିତ ଆସିଛି, ଅନ୍ତତଃପକ୍ଷେ ମୋ ପରିବାର ବଞ୍ଚିଯାଉ। କାରଣ ଅନ୍ୟମାନଙ୍କର ଯେଉଁ ପରିବାରର କହିବା କଥା ଥିଲା, ସେମାନେ କାହାକୁ ନାଁ ପଚାରୁଥିଲେ, କାହାକୁ ଧର୍ମ ପଚାରୁଥିଲେ, କିନ୍ତୁ ମନୀଷଙ୍କ କ୍ଷେତ୍ରରେ ତାଙ୍କ ପତ୍ନୀଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା, ସେ ଯାହା କହୁଥିଲେ, ଆମେ ଠିଆ ହେଇଥିଲୁ ସେଇଠି, ଯେଉଁ ପହଲଗାଁର ଯେଉଁ ଅଞ୍ଚଳ ରହିଛି, ସେ ଠିଆ ହେଇଥିଲୁ। ମନୀଷ ଆମକୁ କହିଲେ ଅପୋଜିଟ୍ ଡାଇରେକ୍ସନରେ ଦୌଡ଼ିବା ପାଇଁ, ଯେହେତୁ ଗୁଳିର ଶବ୍ଦ ଶୁଣାଗଲା ଏବଂ ଏଟ୍ ଏ ଟାଇମ୍ ବହୁତ ଜୋରରେ ଶବ୍ଦ ଶୁଣାଗଲା। ମନୀଷ ଆମକୁ ଦୌଡ଼ିବା ପାଇଁ କହିଲେ, ଆମକୁ ଗଛ ଆଡ଼କୁ ଲୁଚିଯିବା ପାଇଁ କହିଲେ। ସେଇ ସମୟରେ ଆମେ ଦୌଡ଼ିବା ଆରମ୍ଭ କରିଛୁ, କିନ୍ତୁ କେଇ ସେକେଣ୍ଡ ପରେ ଆମେ ଦେଖିଲା ବେଳକୁ ମନୀଷଙ୍କ ମୁଣ୍ଡରେ ଗୁଳି ବାଜିଛି, ସିଧାସଳଖ ମୁଣ୍ଡରେ ଗୁଳି ବାଜିଛି ଏବଂ ସେ ତଳେ ପଡ଼ିଛନ୍ତି। ତାଙ୍କ ପତ୍ନୀଙ୍କୁ କିଛି ଲୋକ ଓଟାରି ଓଟାରି ନେଇଯାଇଥିଲେ, ଟାଣି ଓଟାରି ନେଇଯାଇଥିଲେ। ମନୀଷ ସେଇଠି ପଡ଼ି ରହିଥିଲେ ଏବଂ ତାଙ୍କ ପତ୍ନୀ ତାପରେ ଶ୍ରୀନଗରକୁ ଆସିଥିଲେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଯେତେ କହିଲେ ବି କମ୍ ହେବ। ସେ ଜଣେ ଆଇବି ଅଫିସର ଥିଲେ ହାଇଦ୍ରାବାଦରେ। ବର୍ଷେ ତଳେ ତାଙ୍କର ପୋଷ୍ଟିଂ ଥିଲା। ମନୀଷଙ୍କ ପତ୍ନୀ ଆଉ ଦୁଇ ପିଲାଙ୍କୁ ସେ ନେଇକି ଯାଇଥିଲେ କାଶ୍ମୀର ବୁଲେଇବା ପାଇଁ। ବର୍ଷ ଯାକ ପିଲାଙ୍କର ସ୍କୁଲ ଥିଲା, ପିଲାମାନଙ୍କୁ ସେ ନେଇପାରୁନଥିଲେ ଏବଂ କହିଥିଲେ, ମୁଁ ଏପ୍ରିଲ ମାସରେ ତୁମମାନଙ୍କୁ ନେଇକି ଯିବି, ମୁଁ ଏପ୍ରିଲ ମାସରେ ଅଫିସରୁ ଛୁଟି ବି ଆଣିବି। ଆଉ ସେୟା ହିଁ ହେଇଥିଲା। ଏପ୍ରିଲ 16 ତାରିଖରେ ସେ ଛୁଟି ନେଇଥିଲେ। ସେ ଗାଁକୁ, ତାଙ୍କ ଘର ହେଉଛି ବିହାର, ପ୍ରଥମେ ସେମାନେ ବିହାର ଯାଇଥିଲେ, ସେଠୁ ସେମାନେ କାଶ୍ମୀର ଯାଇଥିଲେ। 24 ତାରିଖ ମଧ୍ୟ ସେମାନେ ବି ଫେରିଥାନ୍ତେ। ବିଧିର ବିଧାନ ଥିଲା କିଛି ଅଲଗା, ଯେଉଁ କଥା ଆଜି ଦେଖିବାକୁ ମିଳିଲା ଏବଂ ଜମ୍ମୁ କାଶ୍ମୀରରେ ଗତକାଲି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏ ପ୍ରସଙ୍ଗରେ କିଛି ଏକ୍ସପର୍ଟଙ୍କର ପ୍ରତିକ୍ରିୟା ରହିଛି। ସେମାନେ କ'ଣ କହୁଛନ୍ତି, କାହିଁକି ଏ ଘଟଣା ଘଟିଲା, ଏକୁ ପ୍ରତିରୋଧ କରାଯାଇ ପାରିଥାନ୍ତା କି, ଇଣ୍ଟେଲିଜେନ୍ସ ଫେଲୁଅର କାହିଁକି ହେଲା, ଶୁଣନ୍ତୁ ପ୍ରତିକ୍ରିୟା।
French government that we'd like to express our sadness and our anger and also our solidarity in the face of this incident that has occurred. And it's in incidents like these that we need to express our solidarity and be together as nations to fight against terrorism. And I'd also like to send a thought out to the people who had lost their lives. And I'd like to say that we'll not let the people who did this go without any punishment. We'll fight against them together. It's a common objective for all the countries. So we will come together and we'll fight against it. We also had a conversation on the subject with the minister, and we have definitely decided to exchange information and tactics that can be used against terrorism. I'd like to say that this bond between these two countries is already very strong and it's very deep. And we have seen that in the recent years, this bond has only become stronger. And it's not only about the security, but it's also about the cultural aspect. It's also about the students who are going to study in other countries. And we are looking forward to working and strengthening this link between the two countries now and in the future.
नहीं, ये गंभीर विषय है। लंबे समय से घाटी शांत थी और ये सीमा पार के आतंकियों को कबूल नहीं था। इस कायरतापूर्ण कार्रवाई की जितनी भी निंदा की जाए उतनी कम। पिछले 10 वर्षों में आतंकवाद पर और आतंकी घटनाओं पर काफ़ी काबू पाया गया था। भारत सरकार हर संभव प्रयास करेगी कि आतंकवादी फिर सर उठाने की हिम्मत ना करें। ये सवाल राष्ट्र की एकता का है, उस पर हमला हुआ है। इन सवालों के जवाब हम बाद में खोजेंगे। आज समूचे विपक्ष को, समूचे राष्ट्र को एकजुट होकर इनके मंसूबों को कमज़ोर करना चाहिए।
We always have copycats, and these criminals always try to find new ways to intimidate us. We, of course, have to follow that, have to follow how they think, how they operate, and I'm sure that they will try to continue, but I'm also sure we'll be more determined and will invest more in fighting this phenomenon. Well, it's completely up to the Indian government. I'm sure that they know how to work. We've seen how the situation has been stabilized in the past thanks to the efforts of the government. So we don't speak about operational issues that have to do to a single event. We try to cooperate together in a broader basis in order to see how to deal with the threats generally, how to improve the means to fight terrorism, whether it be intelligence-wise, technology-wise, methodology, etc. So we will continue this cooperation in the future.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଯେଉଁ ଘଟଣା ଗତକାଲିଠୁ ଘଟିଛି, ସମଗ୍ର ଦେଶ ଆଜି ସ୍ତବ୍ଧ। ଆଜି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆକ୍ସନ୍ କେବେ, କାହିଁକି ଏ ଘଟଣା ଘଟିଲା? ଆଜି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହେଲାଣି, ସେମାନଙ୍କର ସ୍କେଚ୍ ଜାରି କଲାଣି, ଫଟୋ ଆସିଲାଣି, ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ଅଛି, ଏନ୍ଆଇଏର ଟିମ୍ ସେଠି ପହଞ୍ଚି ଛାନଭିନ କରୁଛି, ଗୃହମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ବହୁତ କଥା ଘଟୁଛି। କିନ୍ତୁ ତାପରେ ବି କେମିତି ଆତଙ୍କବାଦକୁ ଦମନ କରାଯିବ? ଭାରତର ଭୂଖଣ୍ଡରେ ଏତେ ବଡ଼ ଧରଣର ଆକ୍ରମଣ, ତାକୁ ଭାରତ 2025 ମସିହାର କଥା ଆମେ କହୁଛନ୍ତି, ଆଡ଼ଭାନ୍ସ ଟେକ୍ନୋଲୋଜିର କଥା କହୁଛନ୍ତି, କିନ୍ତୁ ଆତଙ୍କବାଦକୁ ଦମନ ଦିଗରେ କ'ଣ ପ୍ରୟାସ ହେବା ଦରକାର?
ଦେଖନ୍ତୁ, ଆତଙ୍କବାଦକୁ ଦମନ କରିବା ପାଇଁ ତ Indian government continuously under watch ରଖିଛନ୍ତି ସେମାନଙ୍କୁ। କିନ୍ତୁ ପାକିସ୍ତାନ ଏମିତି ଗୋଟେ କଣ୍ଟ୍ରି ହେଲା, ଆପଣ ଜାଣିଛନ୍ତି ତାର ଓରିଜିନ କୁ ଯେଉଁ ହେଲା, ରିଲିଜିୟସ ବେସରେ ହେଲା, ଆଉ ସେମାନେ ନିଜେ ଆତଙ୍କବାଦୀକି କଣ୍ଟ୍ରୋଲ କରିପାରୁନାହାନ୍ତି। ତେଣୁ ଆମେମାନେ ତାର ଡାଇରେକ୍ଟ ଇଫେକ୍ଟରେ ଅଛୁ। ବର୍ତ୍ତମାନ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ତାଙ୍କ ନିଜର ମାନେ ଅକର୍ମଣ୍ୟତାକୁ ଲୁଚେଇବା ପାଇଁ ଆତଙ୍କବାଦୀକି କହୁଛନ୍ତି ଯେ ଇଣ୍ଡିଆରେ ଯେମିତି ତମେ କରି ଆସୁଥିଲ, ଆଉ ଟିକେ ଜଲ୍ଦି କର। କାହିଁକି ନା ଆର୍ଟିକଲ 370 ପରେ ଜାମ୍ମୁ ଆଣ୍ଡ କାଶ୍ମୀରର ଇକୋନୋମି ବହୁତ ବଢି ଚାଲିଛି, specially tourism economy and investment Jammu and କାଶ୍ମୀରରୁ ବହୁତ ଆସୁଛି। ଏଇଟା ଦେଖିକି ପାକିସ୍ତାନ ଗଭର୍ଣ୍ଣମେଣ୍ଟ ତାର ନିଜର ଅକର୍ମଣ୍ୟତାକୁ ଲୋକଙ୍କ ଆଗରୁ ଡାଇଭରସନ କରିବ ବୋଲି ଏସବୁ କାମ କରୁଛି। ବର୍ତ୍ତମାନ ହେଲା କଣ, ଜାମ୍ମୁ ଆଣ୍ଡ କାଶ୍ମୀର ଲୋକମାନଙ୍କର ମେନ୍ ଷ୍ଟେ ମାନେ ମେନ୍ ଇନକମ୍ ହଉଛି ଫ୍ରମ୍ ଟୁରିଜିମ। ଏମାନେ ଏମିତି ଗୋଟେ ଆକ୍ସନ କଲେ ଯେ ଜାମ୍ମୁ ଆଣ୍ଡ କାଶ୍ମୀର ଲୋକଙ୍କ ପେଟରେ ଛୁରା ମାରିଦେଲେ। ସେ ଆମର 26 ଜଣ ଲୋକଙ୍କୁ, ଭାରତୀୟଙ୍କୁ ମାରିଛନ୍ତି ତା କଥା ବି ନୁହେଁ, ସେ ଗୋଟେ ଭାରତର ଗୋଟେ ଷ୍ଟେଟର ଏଣ୍ଟାୟାର ଇକୋନୋମି ତାକୁ ଡାଉନ କରିଦେବା ପାଇଁ ବସିଲେ। ବର୍ତ୍ତମାନ ଦେଖନ୍ତୁ, ୱିଦିନ୍ 3-4 ଡେଜ୍ ଜାମ୍ମୁ ଆଣ୍ଡ କାଶ୍ମୀରରୁ ସବୁ ଯାକ ଟୁରିଷ୍ଟ ପଳେଇ ଆସିବେ। କାହିଁକିନା ଜୀବନ କିଏ ନିଜର ପ୍ରାଣ ହରାଇବା ପାଇଁ ସେଠିକି ଯିବ? ଭାରତରେ ଅନ୍ୟ ବହୁତ ଜାଗା ଅଛି ଟୁରିଷ୍ଟ ପ୍ଲେସ୍, ଲୋକେ ସେଠିକି ଯିବେ। ତେଣୁ ଏଇ ସବୁ ଦୃଷ୍ଟିକୁ ବର୍ତ୍ତମାନ ଆମେ କଣ କରିବା? This is a serious matter. ବର୍ତ୍ତମାନ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଆଜି ସନ୍ଧ୍ୟା ଆସିକି ଅଛି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ମିଟିଂ ଅଛି। Let them decide. ସେମାନେ ଡେଫିନେଟଲି ଡିସିସିଭ ଆକ୍ସନ ପାଇଁ ଡିସାଇଡ କରିବେ। କାହିଁକି ନା କାଶ୍ମୀର ପାକିସ୍ତାନକୁ ଏତିକି ଜଣା ପଡ଼ିଲାନି ଯେ ନିଜର ଗୋଟେ ମେସେଜ ଦେବା ନାଁରେ ଯେତେବେଳେ ୟୁଏସ ର ଭାଇସ୍ ପ୍ରେସିଡେଣ୍ଟ ଏଠି ଅଛନ୍ତି ଆଉ ଆମର ପ୍ରାଇମ ମିନିଷ୍ଟର ପୁଣି ସାଉଦି ଆରବିଆରେ ଅଛନ୍ତି, ଯିଏକି ମୁସଲିମ କଣ୍ଟ୍ରି ମାନଙ୍କର ଅଲମୋଷ୍ଟ ହେଡ୍, ସେଇ ସମୟରେ ଏଇ ସବୁ କାମ କରେଇଛି।
ଅତି ସାଂଘାତିକ ଏବଂ ଏଭଳି ଏକ ଦୁଃସାହସ ମଧ୍ୟ ଲସ୍କରେ ତୋଇବା ଯେଉଁମାନେ କରିଛନ୍ତି, ଯେମିତି ଆପଣ କହିଲେ ଯେ Cabinet Committee on Security Affairs ଯେତେବେଳେ ବୈଠକ ବସିବ, ନିଶ୍ଚିତ ଭାବରେ କିଛି ଦୃଢ଼ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ। ଭାରତ ମଧ୍ୟ ଆଗାମୀ ସମୟରେ ଏ ଦିଗରେ ପନ୍ଥା ଗ୍ରହଣ କରିବ। ଅନେକ ଅନେକ ଧନ୍ୟବାଦ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।